ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ସ୍ୱାଗତ କରୁଛି ଭିଲେଜ ଷ୍ଟାର ନ୍ୟୁଜ୍କୁ। ଆଜି ମୁଁ ଆପଣମାନଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ସରକାରଙ୍କର ବିଭିନ୍ନ ଯୋଜନା ଠାରୁ ଆରମ୍ଭ କରି ପ୍ରତିଦିନ ଘଟୁଥିବା ଦୁର୍ଘଟଣାର ଖବର ସହିତ ଆହୁରି ମଧ୍ୟ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ପ୍ରତ୍ୟେକ ମହିଳାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କାର ସହାୟତା। ସରକାର ଦେବେ ବିନା ସୁଧରେ 5 ଲକ୍ଷ ଟଙ୍କାର ସହାୟତା। ଏହା ଗ୍ରୁପ୍ ମାଧ୍ୟମରେ ପରିଚାଳିତ ହେବ। ମେକ୍ ଇନ୍ ଓଡ଼ିଶା ଶକ୍ତି ସମାବେଶରେ ଏହା କହିଛନ୍ତି ମହିଳା ଶକ୍ତି ସଚିବ ସୁଜାତା ସିକ୍ରିତିଆ। ସେ କହିଛନ୍ତି କି ପ୍ରତ୍ୟେକ ମହିଳାଙ୍କର ହାତ ତିଆରି ଜିନିଷକୁ ବାହାର ଦେଶକୁ ବ୍ୟବସାୟ ପାଇଁ ପଠାଇବେ, ଯଥା ଆମେରିକା, ବ୍ରିଟେନ, ଜର୍ମାନ ଏଭଳି ବିଭିନ୍ନ ଦେଶକୁ ପଠାଇବା ଦ୍ୱାରା ମହିଳାଙ୍କ କ୍ଷେତ୍ରରେ ଏହା ଉନ୍ନତିରେ ଅଗ୍ରଗତି ହେବା ସହିତ ଏହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଟାୱାର ଉପରେ 18 ଘଣ୍ଟା ଯୁବକଙ୍କର ଅଜବ କାରନାମା। 18 ଘଣ୍ଟା ଧରି ଟାୱାର ଉପରେ ବସି ରହିବା ପରେ ତଳକୁ ନିଜେ ଆସିଥିଲେ। ଏହି ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲାରେ। ଟାୱାର ତଳେ ଜଗି ରହିଥିଲେ ସବୁ ଗ୍ରାମବାସୀ ସହିତ ପୋଲିସ କର୍ମଚାରୀ ଏବଂ ଦମକଳ ବାହିନୀ। ଆଜି ଆରମ୍ଭ ହେବ ଭାରତର ନୌସେନା କାର୍ଯ୍ୟକ୍ରମ। ବିଶାଖାପାଟଣା ରାମକୃଷ୍ଣ ବେଳାଭୂମିରେ ଶକ୍ତି ପ୍ରଦର୍ଶନ କରିବ ଭାରତ ନୌସେନା। ପ୍ରତିବର୍ଷ ପାଳିତ ହେଉଛି ଏହି ନୌସେନା ଦିବସ। 1971 ପାକିସ୍ତାନ ବିରୋଧରେ ଭାରତ ବିଜୟ ସ୍ମାରକ ଭାବେ କାର୍ଯ୍ୟକ୍ରମରେ ପ୍ରତିଷ୍ଠା ହେଉଛି। ଭୁବନେଶ୍ୱରରେ ପ୍ରତିଷ୍ଠା ହେବ ସେମିକଣ୍ଡକ୍ଟର ୟୁନିଟ୍। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆୟୋଜିତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତିଷ୍ଠା ହେବ ସେମିକଣ୍ଡକ୍ଟର ୟୁନିଟ୍। ବ୍ରିଟେନର ଏସ୍ଏମ୍ଆର୍ ଗ୍ରୁପ୍ ଭୁବନେଶ୍ୱରରେ ପ୍ରତିଷ୍ଠା କରିବ। ବ୍ରିଟେନର କମ୍ପାନୀ 30,000 କୋଟି ଟଙ୍କା ଖର୍ଚ୍ଚ କରି ସେମିକଣ୍ଡକ୍ଟର କମ୍ପାନୀ ପ୍ରତିଷ୍ଠା ପାଇଁ ପ୍ରତିଶ୍ରୁତି ଦେଇଛି। ପରବର୍ତ୍ତୀ ଖବର, ସାରା ଦୁନିଆ ଦେଖୁଛି ଶ୍ରୀମନ୍ଦିରର ଫଟୋ। ପ୍ରତି ଫଟୋ ପିଛା 20,000 ଟଙ୍କା। ପୁଣି ଶ୍ରୀମନ୍ଦିରର ଭିତରର ଭିଡ଼ିଓ ଫଟୋ ଭାଇରାଲ। ଶ୍ରୀମନ୍ଦିର ଭିଡ଼ିଓକୁ ନେଇ ଜଣେ ୟୁଟ୍ୟୁବର ତାଙ୍କ ୟୁଟ୍ୟୁବ ଚ୍ୟାନେଲରେ ଅପଲୋଡ଼ କରିଥିବା ପରେ ପ୍ରତି ଫଟୋ ପିଛା ବ୍ୟକ୍ତି ଜଣଙ୍କ ଟଙ୍କା ମାଗିବାରୁ ହ୍ୱାଟ୍ସଆପ୍ ମାଧ୍ୟମରେ ଏନେଇ ଏକ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ଅଭିଯୁକ୍ତକୁ ବାଂଲାଦେଶରୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ପଦ୍ମପୁର ନିର୍ବାଚନ ଲାଗି ଆସନ୍ତାକାଲି ଭୋଟ ନିର୍ବାଚନ। ମୋଟ 319ଟି ଭୋଟ କେନ୍ଦ୍ରରେ ହେବ ମତଦାନ। କଡ଼ା ସୁରକ୍ଷା ବଳରେ ସୁରକ୍ଷା କର୍ମଚାରୀ ଜଗି ରହିଛନ୍ତି ଭୋଟ କେନ୍ଦ୍ରକୁ। ପରବର୍ତ୍ତୀ ଖବର, ଅର୍ଚ୍ଚନା ଖବର। ଅର୍ଚ୍ଚନା ନାଗଙ୍କ ମାମଲାରେ କେଳେଙ୍କାରୀ। ପୂର୍ବତନ ନିର୍ଦ୍ଦେଶାଳୟକୁ ଅର୍ଚ୍ଚନା ନାଗଙ୍କ ସମ୍ପର୍କରେ ତଥ୍ୟ ଯୋଗାଇଲେ କମିଶନର ପୋଲିସ। ଅର୍ଚ୍ଚନା ନାଗଙ୍କ ଟୋଟାଲ ସମ୍ପତ୍ତି ଏବଂ ଜମିବାଡ଼ିର ଟୋଟାଲ ତଥ୍ୟ ଯୋଗାଇଲେ ପୋଲିସ। ଇମେଲ ସାହାଯ୍ୟରେ ଇଡିଙ୍କୁ ତଥ୍ୟ ଯୋଗାଇଲେ ପୋଲିସ।